ସରସ୍ୱତୀ ବହିବ, ପର୍ଯ୍ୟଟନ ବଢ଼ିବ। ସରସ୍ୱତୀ ଧରୋହର ବିକାଶ ବୋର୍ଡ ବୈଠକରେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ବୈଠକରେ ସରସ୍ୱତୀ ଭଳି ପବିତ୍ର ନଦୀର ସଂରକ୍ଷଣ, ଶୋଭାବର୍ଦ୍ଧନ ଏବଂ ଏଥିରେ ଜଡ଼ିତ ସାଂସ୍କୃତିକ ସ୍ଥଳର ବିକାଶକୁ ନେଇ ବୈଠକରେ ଚର୍ଚ୍ଚା କରାଯାଇଥିଲା। ତେବେ ସରସ୍ୱତୀ ନଦୀ କେବଳ ଧାର୍ମିକ ଆସ୍ଥା ନୁହେଁ, ବରଂ ଏହା ଆମର ପ୍ରାଚୀ ସଭ୍ୟତା ଓ ସଂସ୍କୃତିର ଜୀବନ୍ତ ମୂକସାକ୍ଷୀ। ବୈଠକରେ ପିହୋବା ଅଞ୍ଚଳରେ ସମସ୍ତ ଧାର୍ମିକ ସ୍ଥଳଗୁଡ଼ିକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପରେ ଗୋଟିଏ ପରେ ଗୋଟିଏ ପାନୀୟ ଜଳ ଏବଂ ଜଳସେଚନର ବ୍ୟବସ୍ଥା ହେବ ତ ଅନ୍ୟପଟେ ପିହୋବା ଅଞ୍ଚଳରେ ଧାର୍ମିକ ପର୍ଯ୍ୟଟକଙ୍କୁ ବି ପ୍ରୋତ୍ସାହନ ମିଳିବ। 350 ଏକର ଅଞ୍ଚଳରେ ସରସ୍ୱତୀ ସରୋବର ନିର୍ମାଣାଧୀନ ରହିଥିବା ବୈଠକରେ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଯେ ମୁଖ୍ୟ ଜଳାଶୟରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ମାଟିର ଖନନ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ପ୍ରକଳ୍ପରେ ବୈଷୟିକ ତ୍ରୁଟି ଏବଂ ସମୟସୀମାରେ ଢିଲାକୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକାରୀମାନେ ପ୍ରତିଦିନ ଏହାର ସମୀକ୍ଷା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସରସ୍ୱତୀ ନଦୀର ସହାୟକ ନଦୀଗୁଡ଼ିକର ସୌନ୍ଦର୍ଯ୍ୟକରଣ, ସିଡ଼ିର ନିର୍ମାଣ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସେଡ୍ ଭଳି କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ସରସ୍ୱତୀ ବହିବ, ପର୍ଯ୍ୟଟନ ବଢ଼ିବ। ସରସ୍ୱତୀ ଧରୋହର ବିକାଶ ବୋର୍ଡ ବୈଠକରେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ବୈଠକରେ ସରସ୍ୱତୀ ଭଳି ପବିତ୍ର ନଦୀର ସଂରକ୍ଷଣ, ଶୋଭାବର୍ଦ୍ଧନ ଏବଂ ଏଥିରେ ଜଡ଼ିତ ସାଂସ୍କୃତିକ ସ୍ଥଳର ବିକାଶକୁ ନେଇ ବୈଠକରେ ଚର୍ଚ୍ଚା କରାଯାଇଥିଲା। ତେବେ ସରସ୍ୱତୀ ନଦୀ କେବଳ ଧାର୍ମିକ ଆସ୍ଥା ନୁହେଁ, ବରଂ ଏହା ଆମର ପ୍ରାଚୀ ସଭ୍ୟତା ଓ ସଂସ୍କୃତିର ଜୀବନ୍ତ ମୂକସାକ୍ଷୀ। ବୈଠକରେ ପିହୋବା ଅଞ୍ଚଳରେ ସମସ୍ତ ଧାର୍ମିକ ସ୍ଥଳଗୁଡ଼ିକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପରେ ଗୋଟିଏ ପରେ ଗୋଟିଏ ପାନୀୟ ଜଳ ଏବଂ ଜଳସେଚନର ବ୍ୟବସ୍ଥା ହେବ ତ ଅନ୍ୟପଟେ ପିହୋବା ଅଞ୍ଚଳରେ ଧାର୍ମିକ ପର୍ଯ୍ୟଟକଙ୍କୁ ବି ପ୍ରୋତ୍ସାହନ ମିଳିବ। 350 ଏକର ଅଞ୍ଚଳରେ ସରସ୍ୱତୀ ସରୋବର ନିର୍ମାଣାଧୀନ ରହିଥିବା ବୈଠକରେ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଯେ ମୁଖ୍ୟ ଜଳାଶୟରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ମାଟିର ଖନନ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ପ୍ରକଳ୍ପରେ ବୈଷୟିକ ତ୍ରୁଟି ଏବଂ ସମୟସୀମାରେ ଢିଲାକୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକାରୀମାନେ ପ୍ରତିଦିନ ଏହାର ସମୀକ୍ଷା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସରସ୍ୱତୀ ନଦୀର ସହାୟକ ନଦୀଗୁଡ଼ିକର ସୌନ୍ଦର୍ଯ୍ୟକରଣ, ସିଡ଼ିର ନିର୍ମାଣ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସେଡ୍ ଭଳି କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ସରସ୍ୱତୀ ବହିବ, ପର୍ଯ୍ୟଟନ ବଢ଼ିବ। ସରସ୍ୱତୀ ଧରୋହର ବିକାଶ ବୋର୍ଡ ବୈଠକରେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ବୈଠକରେ ସରସ୍ୱତୀ ଭଳି ପବିତ୍ର ନଦୀର ସଂରକ୍ଷଣ, ଶୋଭାବର୍ଦ୍ଧନ ଏବଂ ଏଥିରେ ଜଡ଼ିତ ସାଂସ୍କୃତିକ ସ୍ଥଳର ବିକାଶକୁ ନେଇ ବୈଠକରେ ଚର୍ଚ୍ଚା କରାଯାଇଥିଲା। ତେବେ ସରସ୍ୱତୀ ନଦୀ କେବଳ ଧାର୍ମିକ ଆସ୍ଥା ନୁହେଁ, ବରଂ ଏହା ଆମର ପ୍ରାଚୀ ସଭ୍ୟତା ଓ ସଂସ୍କୃତିର ଜୀବନ୍ତ ମୂକସାକ୍ଷୀ। ବୈଠକରେ ପିହୋବା ଅଞ୍ଚଳରେ ସମସ୍ତ ଧାର୍ମିକ ସ୍ଥଳଗୁଡ଼ିକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପରେ ଗୋଟିଏ ପରେ ଗୋଟିଏ ପାନୀୟ ଜଳ ଏବଂ ଜଳସେଚନର ବ୍ୟବସ୍ଥା ହେବ ତ ଅନ୍ୟପଟେ ପିହୋବା ଅଞ୍ଚଳରେ ଧାର୍ମିକ ପର୍ଯ୍ୟଟକଙ୍କୁ ବି ପ୍ରୋତ୍ସାହନ ମିଳିବ। 350 ଏକର ଅଞ୍ଚଳରେ ସରସ୍ୱତୀ ସରୋବର ନିର୍ମାଣାଧୀନ ରହିଥିବା ବୈଠକରେ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଯେ ମୁଖ୍ୟ ଜଳାଶୟରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ମାଟିର ଖନନ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ପ୍ରକଳ୍ପରେ ବୈଷୟିକ ତ୍ରୁଟି ଏବଂ ସମୟସୀମାରେ ଢିଲାକୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକାରୀମାନେ ପ୍ରତିଦିନ ଏହାର ସମୀକ୍ଷା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସରସ୍ୱତୀ ନଦୀର ସହାୟକ ନଦୀଗୁଡ଼ିକର ସୌନ୍ଦର୍ଯ୍ୟକରଣ, ସିଡ଼ିର ନିର୍ମାଣ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସେଡ୍ ଭଳି କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା।